ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଛତୁ ଚାଷ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଓଲଣ୍ଡି ଗ୍ରାମରେ। ଗ୍ରାମର କିଛି ଜଣ ଯୁବକ ଏକତ୍ର ହୋଇ ବ୍ୟାଙ୍କରୁ ଋଣ କରିବା ସହିତ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ମାଧ୍ୟମରୁ ଟଙ୍କା ଆଣି ଛତୁ ଚାଷ କରିଥିଲେ। କିନ୍ତୁ ଲଗାଣ ବର୍ଷାରେ ଲକ୍ଷାଧିକ ଟଙ୍କାର ଛତୁ ଚାଷ ନଷ୍ଟ ହୋଇଯାଇଛି। ତେବେ ଏମାନେ ରାଜ୍ୟ ବାହାରେ ଦାଦନ ଭାବରେ କାର୍ଯ୍ୟ କରୁଥିବା ବେଳେ କରୋନା ପାଇଁ ଗ୍ରାମକୁ ଫେରି ଋଣ କରି ଛତୁ ଚାଷ ଆରମ୍ଭ କରିଥିଲେ। ଲକଡାଉନ ଓ ସଟ୍ଡାଉନ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବାରୁ ଛତୁର ଚାହିଦା କମିଥିଲା। ତେବେ ନିଜେ ସ୍ୱାବଲମ୍ବୀ ହେବାର ଆଶା ଧୀରେ ଧୀରେ କମୁଥିବା ବେଳେ ଲଗାଣ ବର୍ଷା ଏବେ ଏହି ଯୁବ ଚାଷୀମାନଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ ବନ୍ୟାରେ
ମାନସ ରଞ୍ଜନ ମହାପାତ୍ର। ଆମେ ଏଠି ଛତୁ ଚାଷ କରିବାର ଉଦ୍ଦେଶ୍ୟ ହେଲା ଯେ ଗୁଜୁରାଟରେ ଆମେ ରହୁଥିଲୁ। ଏବେ ବର୍ତ୍ତମାନ ବର୍ଷେ ହେଲା, ଏଇ ବର୍ଷ ଆମେ ଆସିକି ଆମେ ଭାବିଲୁ ସେଠି କରୋନାର ଅସୁବିଧା ଯୋଗୁଁ ଆମେ ଭାବିଲୁ ଗାଁରେ କିଛି ଚାଷବାସ କରିକିରି କିଛି ପରିବାର ମେଣ୍ଟେନ୍ କରିବା। ବାହାରେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାରୁ ଟିକେ ଦୂରରେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛୁ। ଆମେ ଏଠି 4 ଲକ୍ଷରୁ 5 ଲକ୍ଷ ଟଙ୍କାର ନଡ଼ା କିଣିଛୁ। ନଡ଼ା କିଣିକି ଆମେ ଏଠି ଛତୁ ଚାଷ କରୁଛୁ। ହେଲେ ଫାଷ୍ଟରୁ ଆମେ ଯେତେବେଳେ ଷ୍ଟାର୍ଟିଂ କଲୁ ଏଠୁ ଚାଷ ଷ୍ଟାର୍ଟିଂ କରିବା ଭିତରେ ଲକଡାଉନ୍ ପଡ଼ିଗଲା। ଛତୁ କିଲୋ 100 ଟଙ୍କା, ଯାହାଦ୍ୱାରା କି ଛତୁ କିଲୋ 100 ଟଙ୍କାରେ ବିକିଲେ ଆମର କିଛି ପ୍ରଫିଟ୍ ନାହିଁ। ତଥାପି ସେଇଥିରେ ଆମେ ଆଡ଼ଜଷ୍ଟମେଣ୍ଟ ଟିକେ ଯାହା ଯେମିତି କରି ଚଲେଇଥିଲୁ, ବାହାରକୁ ନ ଯିବା ପାଇଁ ଚିନ୍ତାଧାରାରେ। ବର୍ତ୍ତମାନ ଏବେ ଯେଉଁ ବର୍ଷା ହେଲା, ଏ ବର୍ଷାରେ ପୁରା ଆମର ବେଡ଼୍ ସମ୍ପୂର୍ଣ୍ଣ ଭାସି ଯାଇଛି। ବହୁତ ଛତୁ ବି ନଷ୍ଟ। ଆଜି ବି ବହୁତ ଛତୁ ଆମର ତୋଳା ହେଇଥାନ୍ତା। ବହୁତ ଛତୁ ଆମେ ବି ଦେଖେଇଛୁ ସାର୍ଙ୍କୁ ଯେ କେତେ ଛତୁ ଖରାପ ହେଇଛି, ଯେ ବହୁତ ଆମର ଆଜିର କମ୍ ସେ କମ୍ 10,000ରୁ 15,000 ଟଙ୍କା ଆଜିର ଲସ୍ ଟୋଟାଲ୍। ଆଉ ବର୍ତ୍ତମାନ ଏ ସବୁ ବେଡ଼୍ ବି ଖରାପ ହେଇଯାଇଛି। ଆଉ ଆମେ ଏବେ କ'ଣ କରିବା, କିଛି ସେମିତି କିଛି ଚିନ୍ତାଧାରା କରି ହେଉନି। ବାହାରକୁ ଯିବା କି ଏଠି ରହିବା, କିଛି କରି ହେଉନି ଏଠି।
ଆଜ୍ଞା, ଆମେ ତକରିବନ 5000 ପାଖାପାଖି ବେଡ଼୍ ମାରିଥିଲୁ। ଏ ବର୍ଷା, ଲଘୁଚାପ ବର୍ଷାରେ ଆଜ୍ଞା ଧୋଇଗଲା। ଆଉ ଆଜ୍ଞା ଲକଡାଉନ୍ ସକାଶରୁ ଆଜ୍ଞା ଛତୁ ଆଗରୁ ଯେଉଁ ପକାଉଥିଲୁ, ବେପାର ସେତେ ହେଉନଥିଲା ଭଲ, ମାନେ ରେଟ୍ଟା ମିଳୁନଥିଲା ଆମକୁ ସଠିକ୍। ଆଜ୍ଞା, ବାଜାଜ ଫାଇନାନ୍ସରୁ ଆଜ୍ଞା ଲୋନ୍ ହେଇଥିଲା। ଗାଁ ଗହଳିରୁ ଆଜ୍ଞା କିଛି ଆଣିଥିଲୁ ପଇସା ସୁଧକୁ ଆଜ୍ଞା 5 ଟଙ୍କା 10 ଟଙ୍କା ସୁଧକୁ ଆଜ୍ଞା ଆଣିଥିଲୁ। ସୁଝିବ ଆଉ କ'ଣ ଆଜ୍ଞା, ବାହାରକୁ ଯିବାକୁ ପଡ଼ିବ ଆଜ୍ଞା। ବାହାରୁ ଆସିକି ପକାଉଥିଲୁ ଛତୁ।
ସେପଟେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ପରେ ଏବେ ଲକ୍ଷ ଲକ୍ଷ ଟଙ୍କାର ଋଣ କିପରି ଶୁଝିବେ ଏବଂ ପରିବାର ଭରଣ ପୋଷଣ କରିବେ, ତାହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ସରକାରଙ୍କ ତରଫରୁ ଏବଂ ଛତୁ ମହାସଂଘରୁ କିଛି ସହାୟତା ମିଳିଲେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଚାଷୀ।
ନୀଳକଣ୍ଠ ସାହୁ। କର୍ଜ ଦାମ କରି ଲୋନ୍ କରି ଆଣିକିରି ଛତୁ ପକାଇଥିଲୁ। ଏଇ ଯେଉଁ ବର୍ଷା ଆସିକିରି ଆଜ୍ଞା ସବୁ ବେଡ଼୍ ଆମର ବୁଡ଼ି ଯାଇଛି, ସବୁ ଛତୁ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ କେମିତି ଲୋନ୍ ସୁଝିବୁ, କେମିତି କ'ଣ କରିବୁ, ଆମ ମୁଣ୍ଡ ଆଜ୍ଞା କିଛି କାମ କରୁନି ଆଜ୍ଞା। ସବୁ ଆମର ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ହତାଶ ହେଇଯାଇଛୁ। 5000 ବେଡ଼୍ ପକାଇଥିଲୁ, 4-5 ଲକ୍ଷ ଟଙ୍କା ଆଜ୍ଞା ଲୋନ୍କୁ ଆଣିକିରି ଆମେ ସବୁ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ, 5-6 ଜଣ ଲୋକ।
ତାପସ କୁମାର ନାୟକ। ମୁଁ ଏଠି ସ୍ତ୍ରୀ ଲୋକଙ୍କ ଯେଉଁ ଗ୍ରୁପ୍ ଲୋନ୍ କରୁଛନ୍ତି, ସେଠୁ ଗ୍ରୁପ୍ ଲୋନ୍ରେ ମୁଁ ହେଉଛି ହାରାହାରି ଲକ୍ଷ ଟଙ୍କା ଖଣ୍ଡେ କର୍ଜ କରିକିରି 5 ଟଙ୍କା ସୁଧରେ ମୁଁ ଆଣିଥିଲି ଲକ୍ଷେ ଟଙ୍କା ଛତୁ ଚାଷ ପାଇଁ। କିନ୍ତୁ ଛତୁ ଚାଷରେ ଏଭଳିଆ ପରିସ୍ଥିତି ହେବ ବୋଲି ମୁଁ ବି ଜାଣିନଥିଲି। ହାରାହାରି ଆମେ 6 ଜଣ ଏଠି ଭାଗିଦାର ଥିଲୁ। 6 ଜଣ ଭାଗିଦାରରେ 5-6 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ। କିନ୍ତୁ ସବୁ ଯାଇକି ଆମର ବର୍ତ୍ତମାନ ପାଇଁ ବର୍ଷାରେ ସବୁ ବୁଡ଼ିକିରି ଟୋଟାଲ ବେଡ଼୍ ସବୁ ନଷ୍ଟ ହେଇଯାଇଛି, ଛତୁ ସବୁ ସଡ଼ିଯାଇଛି। ଏମିତି ଆମର ବହୁତ କ୍ଷୟକ୍ଷତି ହେଇଯାଇଛି ପୁରା। ଆଉ ଆମେ ଚାହୁଁଛୁ ଯେ ସରକାର କିଛି ସାହାଯ୍ୟ କରନ୍ତୁ। ଆମର ଯେଉଁ ଫାଇନାନ୍ସ କରିଛୁ, ଲୋନ୍ ଫୋନ୍ କରିଛୁ ସବୁ, ଏଗୁଡ଼ାକ ଆମକୁ କିଛି ଛାଡ଼ ହେଇଯାଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।